ରଜକ କିଏ ଜାଣିଛ?
ରଜକ କିଏ କପି?
ଝରିଆ ଧୋବା।
ଆମ ଗାଁ ନା।
ରଚକ ମାନେ ତ ଧୋବା, ଝରିଆ ଧୋବା।
ନା।
ତେଣୁ ତାରି ପିଣ୍ଡରୁ ପ୍ରାଣ ହରି ରଙ୍ଗ ସଭାରେ ପହଞ୍ଚିବ। ଯେତେବେଳେ ରଙ୍ଗ ସଭାରେ ପହଞ୍ଚିଗଲେ, ଏଇ ସମୟରେ ହେଇଛି କଣ? କହିଲେ, କାନ୍ଥେ ବନ୍ଧ ପେଡ଼ି ଧରି କାନ୍ଥେ ବନ୍ଧ ପେଡ଼ି ଧରି ବଙ୍କେଇ ବଙ୍କେଇ ଚାଲି ରାମକୃଷ୍ଣଙ୍କୁ କୁବୁଜା ଦେଖିଲା। ପ୍ରଭୁଙ୍କୁ ଯେତେବେଳେ ଦେଖିଲା, ଯୋଉ ଚନ୍ଦନ ବେଶ କରୁଥିଲା କଂସ, ପ୍ରଭୁଙ୍କର ସର୍ବାଙ୍ଗରେ ଟିକେ ବେଶ ପୋଷାକ କରିଦେଇଛି। ପ୍ରଭୁ ହସ୍ତ ସ୍ପର୍ଶ କରିଦେଲେ, ତା ପୂଜା ଗୁଡାକ ସବୁ ପରେ ଯେତେବେଳେ ସରକି ଯାଇଛି, ହେଲା କଣ? ଭାଗବତ ପ୍ରଧାନ କୀର୍ତ୍ତନ ମଣିଷ ହେଲେ ଗାଡ଼ି ଗଲା ମଞ୍ଚାକୁ ଉଠି। ଏଟା ଯେତେ ଲଗେଇଲେ ଖସି ମୋ ପ୍ରଭୁଙ୍କ ହାତର ଲାଗିଛି, ମୋ ପ୍ରଭୁଙ୍କର ବାଣ ଲାଗିଛି। ଦେଖୁ ଦେଖୁ ମୋ ପ୍ରଭୁଙ୍କୁ ବଂଶାଘାତ ଚଲେଇଗଲା। ମୋ ପ୍ରଭୁ ବଡ଼, ମୋ ପ୍ରଭୁ ବଡ଼। ହନୁମାନ କହିଲା, ଖାଲି ସେତିକି ନୁହେଁ। ହନୁମାନ କହିଲା, ମୋ ପ୍ରଭୁ କଣ କଲେ ଜାଣିଛୁ? କହିଲେ, ଯାହାର ଆଜ୍ଞା ହାରେ ପର୍ବତ ମୋ ପ୍ରଭୁଙ୍କ ଆଜ୍ଞାରେ ଭାଲୁ ମାଙ୍କଡ଼ ଆଣି, ବଡ଼ ବଡ଼ ପର୍ବତମାନ ପଥରମାନ ଆଣି ଯେତେବେଳେ ପାଣିରେ ପକେଇଲେ, ପାଣିରେ ସବୁ ଯାକ ଭାସିଲା। ଯେତେବେଳେ ପାଣିରେ ଭାସିଲା, ମୋ ପ୍ରଭୁଙ୍କ ଆଜ୍ଞା ନା ମୋ ପ୍ରଭୁର ନା ତୋ ପ୍ରଭୁ? କହିଲା, ତୋ ପ୍ରଭୁଙ୍କ ଆଜ୍ଞାରେ ସିନା ପଥର ଗୁଡାକ ପାଣିରେ ଭାସିଲା, ମୋ ପ୍ରଭୁ କଣ କରିଛନ୍ତି ଜାଣିଛୁ? ମୋ ପ୍ରଭୁ ଯେତେବେଳେ ଗୋପପୁରା ବିପତ୍ତି ପଡ଼ିଥିଲା, ଗୋପୀମାନେ ଡାକି, ଗୋପାଳ ପୁଅମାନେ ଡାକିଲେ, ରକ୍ଷା କର, ରକ୍ଷା କର ବୋଲି। ହରବୈନ୍ଦ୍ର ସମ୍ପଦ ଦିନ ବୃଷ୍ଟି କଲା, ବଜ୍ରାଘାତ ପଥର। ଛତ୍ର ଆକାରେ ଗିରିବର ଧରି। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ। ତୋ ପ୍ରଭୁ ସିନା ପଥର ଗୁଡାକ ତାଙ୍କ ଆଜ୍ଞାରେ ଭାସିଲା, ମୋ ପ୍ରଭୁ।